ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳ ବାଂଶଡ଼ା ଥାନା ଅଧୀନ ଗୁଆଳ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ସୂଚନା ଅନୁସାରେ ଧାମରା ପୋର୍ଟ ରୋଡ ଗୁଆଳ ଠାରେ ରାତ୍ର ପ୍ରାୟ 8:30 ସମୟରେ ଦୁର୍ଘଟଣା ହୋଇଯାଇଛି ବୋଲି ସ୍ଥାନୀୟ ଲୋକେ ଅନୁମାନ କରି କୁହନ୍ତି। ସ୍ଥାନୀୟ କିଛି ଯୁବକଙ୍କ ନଜରରେ ପଡ଼ିବା ପରେ ଯୁବକମାନେ ଉଦ୍ଧାର କରିଥିଲେ। ସେହି ସମୟରେ ଧାମରା ଥାନା ଏବଂ ଧାମରା ସାମୁଦ୍ରିକ ଥାନା ଦୁଇ ଥାନାର ଗାଡ଼ି ଯାଇଥିଲା। ଦୁଇ ଥାନାର ପୋଲିସ କର୍ମଚାରୀ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପୋଲିସ ଗାଡ଼ିରେ ଚାନ୍ଦବାଲି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଯୁବକ ଦୁଇ ଜଣ ଚାନ୍ଦବାଲିରୁ ଦୋସିଙ୍ଗା ଅଭିମୁଖେ ଏକ ବାଇକ୍ ଯୋଗେ ଯାଇଥିବାର ସୂଚନା ରହିଛି। ଜଣେ ମୃତକ ନିରଞ୍ଜନ ଜେନାଙ୍କ ପୁଅ ରାକେଶ ଜେନା ଏବଂ ଅନ୍ୟ ଜଣେ ମଧୁସୂଦନ ଜେନାଙ୍କ ପୁଅ ମାନସ ଜେନା ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ଦାଦା ପୁତୁରା ଏବଂ ଉଭୟଙ୍କ ଘର ଦୋସିଙ୍ଗା ପଞ୍ଚାୟତ ପ୍ରଦ୍ୟୁତ ନଗର ବୋଲି ଜଣାପଡ଼ିଛି। ଦୁର୍ଘଟଣା କେମିତି ଘଟିଛି ତାହାର କିଛି ସୂଚନା ନାହିଁ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।